ଦ୍ୱିତୀୟ ଦିନରେ ଡିଏନ୍ଏ ଗ୍ରୁପ୍ ଉପରେ ଆୟକର ବିଭାଗର ଚଢ଼ାଉ। ରେଡ୍ ବେଳେ ମିଳିଲା ବହୁ ପରିମାଣରେ ନକଲି ନୋଟ୍। 20ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ, 200 ଫାଇଲ୍, ହାର୍ଡ ଡିସ୍କ ସହ ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟର ଚାଲିଛି ଯାଞ୍ଚ। ଏପଟେ ସିଏମ୍କୁ କରପସନ ମୋବିଲାଇଜେସନ ଅଫିସ କହି ବର୍ଷିଲା ବିଜେପି। ଡିଏନ୍ଏ ସହ ଥାର୍ଡ ଫ୍ଲୋର ଲିଙ୍କ ଥିବା ଅଭିଯୋଗ ଆଣିଲା କଂଗ୍ରେସ। ଜବାବ ରଖିଲା ବିଜେଡି। ଖୁବ୍ ଶୀଘ୍ର ଛାନଭିନ କରିବ ଇଡି। ଡିଏନ୍ଏ ଗ୍ରୁପ୍ ଉପରେ ଆୟକର ବିଭାଗର ଚଢ଼ାଉ ବେଳେ ମିଳିଲା ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଚଢ଼ାଉ ବେଳେ 105 କୋଟିର କାରବାର ଚିଠା ମିଳିଥିବା ସୂଚନା। ସେପଟେ କଟକ ଟ୍ୱିନ୍ ସିଟି ଇନଫ୍ରାକନ୍ରେ IT ବିଭାଗର ଚଢ଼ାଉ। ଆୟକର ସମ୍ପର୍କିତ ଡକୁମେଣ୍ଟର ଚାଲିଛି ଯାଞ୍ଚ। 2024 ନିର୍ବାଚନ ପାଇଁ ବିଜେପିର ଫୋକସ୍ ପୂର୍ବାଞ୍ଚଳ। ମିଶନ ପୂରା କରିବାକୁ ଆଜି ଗୁଆହାଟୀରେ ବସିଥିଲା ବୈଠକ। ପୁଣି ଏନ୍ଡିଏ ମେଣ୍ଟରେ ଏକାଧିକ ପାର୍ଟି ସାମିଲ କରିବାକୁ ଦଳର ରଣନୀତି। ଗଡ଼ ଦଖଲ ପାଇଁ ଦଳୀୟ ନେତାଙ୍କୁ ମନ୍ତ୍ର ଦେଲେ ଅମିତ ଶାହ ଓ ଜେପି ନଡ୍ଡା। ଜୁଲାଇ 18ରେ ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସିଲା ଚଳିତ ବର୍ଷର ଯୁକ୍ତ ଦୁଇ ପ୍ରଥମ କଟ୍ ଅଫ୍ ମାର୍କ। ବିଜ୍ଞାନ ଓ ବାଣିଜ୍ୟରେ ଆଗରେ ରେଭେନ୍ସା। ବିଜ୍ଞାନରେ 91.67%, ବାଣିଜ୍ୟରେ 79.20% ଓ କଳାରେ 80% ସହ ରେଭେନ୍ସା ଆଗରେ। ବିଜ୍ଞାନରେ 90% କଟ୍ ଅଫ୍ ମାର୍କ ସହ ଏଫ୍ଏମ୍ ଦ୍ୱିତୀୟ ଓ 89% କଟ୍ ଅଫ୍ ସହ ତୃତୀୟ ସ୍ଥାନରେ ବିଜେବି କଲେଜ। କଳା ଓ ବାଣିଜ୍ୟରେ ଦ୍ୱିତୀୟରେ ରାଉରକେଲା ସରକାରୀ କଲେଜ। କଟକରେ ହଟହଟା ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନ ଯାଇଥିବା ବେଳେ ସ୍ଥାୟୀ ନିଯୁକ୍ତି ଦାବିରେ ଘେରିଲେ ଚୁକ୍ତିଭିତ୍ତିକ ନର୍ସିଂ ଷ୍ଟାଫ୍। ପ୍ରାୟ ଅଧଘଣ୍ଟା କାଳ ଫସି ରହିଲେ ମନ୍ତ୍ରୀ। ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ଜଷ୍ଟିସ୍ ତାଳପତ୍ରଙ୍କ ନାଁ ସୁପାରିଶ କଲେ ସୁପ୍ରିମକୋର୍ଟ କଲେଜିୟମ। ଆସନ୍ତା ମାସରେ ଅବସର ନେବେ ବର୍ତ୍ତମାନର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର।